ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗଞ୍ଜାମ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ପଜିଟିଭ ସଂଖ୍ୟା। ମୁକାବିଲା ନିମନ୍ତେ ଜିଲ୍ଲାରେ ପହଞ୍ଚିଛନ୍ତି 2 ଜଣ ଆଇଏଏସ୍, 6 ଜଣ ଓଏଏସ୍ ଏବଂ 4 ଜଣ ଡିଏସ୍ପି ପାହ୍ୟାର ପୋଲିସ ଅଫିସରଙ୍କ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ। ଜିଲ୍ଲାରେ ଏଭଳି ବରିଷ୍ଠ ଅଧିକାରୀ ଆସିବା ପରେ ଜିଲ୍ଲାର ସ୍ଥିତିରେ ସାମାନ୍ୟ ସୁଧାର ଆସିବ ବୋଲି ଆଶା ରଖିଛନ୍ତି ବୁଦ୍ଧିଜୀବୀ।
ସରକାରଙ୍କ ଫୋକସରେ ଗଞ୍ଜାମ ଜିଲ୍ଲା। ଜିଲ୍ଲାରେ ପ୍ରତିଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 2 ମାସ ମଧ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇସାରିଲେଣି 2000ରୁ ଅଧିକ ରୋଗୀ। ସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାକୁ 2 ଜଣ ଆଇଏଏସ୍, 6 ଜଣ ଓଏଏସ୍ ଓ 6 ଜଣ ଡିଏସ୍ପି ପାହ୍ୟାର ପୋଲିସ ଅଫିସରଙ୍କୁ ପଠାଯାଇଛି। ଏହାସହ ଯାଇଛନ୍ତି 4 ପ୍ଲାଟୁନ୍ ପୋଲିସ ଫୋର୍ସ। 2 ଜଣ ଆଇଏଏସ୍ ଅଧିକାରୀଙ୍କୁ ଛତ୍ରପୁର ଓ ଭଞ୍ଜନଗର ସବଡିଭିଜନ ଦାୟିତ୍ୱ ଦିଆଯାଇଥିବା ବେଳେ 6 ଜଣ ଓଏଏସ୍ ଅଧିକାରୀମାନେ କୋଭିଡ କେୟାର ହୋମ୍, ସଙ୍ଗରୋଧ କେନ୍ଦ୍ରକୁ ପରିଚାଳନା କରିବାର କାର୍ଯ୍ୟ କରିବେ।
ଯେମିତି ଡିଷ୍ଟ୍ରିକ୍ଟରେ କାମ ହେଉଛି, ସେମିତି ସେ ସବ୍ ଡିଭିଜନରେ ସବ୍ କଲେକ୍ଟର ଅଛନ୍ତି। ତାଙ୍କ ଦ୍ୱାରା ତାଙ୍କ team, BDO, tahsildar, CDPO, block education officer, medical officer ୟାଙ୍କ ସଙ୍ଗେ ଏକ ଡିସେଣ୍ଟ୍ରାଲାଇଜ ହିସାବରେ କାମ କରିବେ।
ବରିଷ୍ଠ ଅଧିକାରୀମାନଙ୍କ ଭୂମିକା ଯୋଗୁଁ ଜିଲ୍ଲାରେ ସ୍ଥିତି ସୁଧୁରିବ ବୋଲି ଆଶା ରଖିଛନ୍ତି ବୁଦ୍ଧିଜୀବୀ। ପୂର୍ବରୁ ବି ଜିଲ୍ଲାକୁ ଏଭଳି ବରିଷ୍ଠ ଅଧିକାରୀ କରୋନା ମୁକାବିଲା ନିମନ୍ତେ ଆସିବା ସହିତ ଜିଲ୍ଲା ପ୍ରଶାସନକୁ ସ୍ଥିତିର ମୁକାବିଲା ପାଇଁ ସାହାଯ୍ୟ କରିଥିଲେ। କିନ୍ତୁ ପୂର୍ବର ସ୍ଥିତି ଓ ବର୍ତ୍ତମାନର ସ୍ଥିତି ମଧ୍ୟରେ ବେଶ ପରିବର୍ତ୍ତନ ଆସିଥିବାରୁ ଜିଲ୍ଲାରେ ଅବସ୍ଥା ସୁଧୁରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅନିୟନ୍ତ୍ରିତ ଭାବରେ ବଢ଼ି ବଢ଼ି ଚାଲିଛି, ତାକୁ କାବୁ କରିବା ପାଇଁ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି।
ସରକାର ଘୋଷଣା କରିଛନ୍ତି ପୁଣି 2ଟି ଆଇଏଏସ୍ और 6ଟି ଓଏଏସ୍ ଆସିଛନ୍ତି ଆଉ 4ଟି ଡେପୁଟି ଏସ୍ପି ର୍ୟାଙ୍କର ଯେଉଁ ଡେପୁଟି କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏବେ ଯେଉଁ ଟାଇପ୍ର ଚାଲିଛି, ଏବେ ଯେଉଁ କରୋନା ହୁ ହୁ ବଢ଼ିଛି, ଏବେ ଯେଉଁ ଏମାନେ ଡେପ୍ୟୁଟ୍ ହେଲା ପରେ ଆମେ ଆଶା କରିପାରିବା ଯେ କିଛିଟା ଉନ୍ନତିମୂଳକ କାର୍ଯ୍ୟ ହେବ।
ବରିଷ୍ଠ ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ଭୂମିକା ଯୋଗୁଁ ଜିଲ୍ଲାରେ ନିୟନ୍ତ୍ରଣକୁ ଆସିପାରେ କରୋନା ସ୍ଥିତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବସ୍ତିରେ ଲଗାତାର ଆକ୍ରାନ୍ତ ବଢୁଥିବା ବେଳେ ଏବେ ଖୋଦ୍ ବିଏମ୍ସି କର୍ମଚାରୀ କୋଭିଡର ଶିକାର ହେବା ପରେ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ସେପଟେ ସଟ୍ଡାଉନର ଦ୍ୱିତୀୟ ଦିନରେ ଜୋରଦାର ହୋଇଛି ଚେକିଂ ଏବଂ ବ୍ଲକିଂ, ବନ୍ଦ ରହିଛି ଦୋକାନ ବଜାର।
ସ୍କାନରରେ ବିଏମସି କର୍ମଚାରୀ, ସିଲ୍ ହେଲା ଇଞ୍ଜିନିୟରିଂ ବିଭାଗ। କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସମେତ 3 ପଜିଟିଭ ଚିହ୍ନଟ। ଅନ୍ୟ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ନିର୍ଦ୍ଦେଶ। ପ୍ରଥମେ ସହର, ତାପରେ ବସ୍ତି, ଆଉ ଏବେ ଖୋଦ୍ ବିଏମସି କର୍ମଚାରୀ କୋଭିଡ-19ରେ ସଂକ୍ରମିତ। ବିଏମସି ଇଞ୍ଜିନିୟରିଂ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଏବଂ ଜଣେ ଡ୍ରାଇଭର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାପରେ ବିଭାଗକୁ ସିଲ୍ କରିବା ସହ କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା କମିଶନର କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଅନ୍ୟ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଦ୍ୱାରା ସହରରେ ଉନ୍ନୟନମୂଳକ କାର୍ଯ୍ୟ ପ୍ରଭାବିତ ହେବା ଆଶଙ୍କା ରହିଛି।
ସେ ଆମର ଦୁଇ ଜଣ ଏମ୍ପ୍ଲୟି ଅଛନ୍ତି, ସେମାନେ ଛୁଟି ନେଇକରି ଯାଇଥିଲେ ତାଙ୍କର ଅଲଗା ଜିଲ୍ଲାକୁ ଆଣ୍ଡ ଫେରିଲା ପରେ ଆମେ ତାଙ୍କ ଟେଷ୍ଟ କରାଇଥିଲୁ ଆଣ୍ଡ ସେମାନେ ପଜିଟିଭ ବାହାରିଛନ୍ତି। ତାଙ୍କୁ ଆମେ ଆମର କୋଭିଡ କେୟାର ସେଣ୍ଟରରେ ରଖିଛୁ। ଯେହେତୁ ସେ ଛୁଟି ଥିଲେ, ତାପରେ ବି ଆମେ କଣ୍ଟାକ୍ଟ ଟ୍ରେସିଂ କରିକରି ଅଲଗା କିଛି ଏମ୍ପ୍ଲୟି ମାନଙ୍କୁ ବି ହୋମ କ୍ୱାରେଣ୍ଟାଇନ କରିଛୁ, ଯୋଉମାନେ ପୂର୍ବରୁ ବି ତାଙ୍କର ସମ୍ପର୍କରେ ଆସିଥିଲେ।
ଏବେ ନଜର ପକାନ୍ତୁ ସଣ୍ଡେ ସଟ୍ଡାଉନରେ ସହରର ଚିତ୍ର ଉପରେ। ଖାଁ ଖାଁ ପୁରା ପରିବେଶ, ସବୁ ଛକରେ ପୋଲିସର କଡ଼ା ପହରା, ବନ୍ଦ ରହିଛି ଦୋକାନ ବଜାର। ଲୋକେ ମଧ୍ୟ କଟକଣା ମାନିଛନ୍ତି। ପୋଲିସ କର୍ମଚାରୀ ମଧ୍ୟ ଲୋକଙ୍କୁ ନିବେଦନ କରିଛନ୍ତି ସତର୍କ ଓ ସଚେତନ ରହିବା ପାଇଁ।
ନିଜକୁ ନିଜେ ସଚେତନ ରହିବା, ଆମେ ଫିଲ୍ କରିବା ଯେ ଯେକୌଣସି ଲୋକକୁ ଆମେ ଦେଖିବା, ତାକୁ ଭାବିବା ଯେ କରୋନା ହେଇଛି। ଆମେ ସେତିକି ଇଏ କଲେ ସଚେତନ ବହୁତ ବଢ଼ିଯିବ ନିଜେ।
ଭୟ ବି ରହୁଛି, ଭୟ ରହିବନି କେମିତି? ଯେତେବେଳେ ସବୁ ପ୍ରକାର ସବୁଆଡ଼େ ବ୍ୟାପୁଛି ଜାଣିଶୁଣିକି, ତଥାପି ଆମେ ଆମ ସେଫ୍ଟିରେ ଯାଉଛୁ, ସବୁ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି, ମାନେ ତାଙ୍କ ହ୍ୟାଣ୍ଡ ହାତକୁ ନ ଦେଇ ଆମେ ଅଲଗା ଜାଗାରେ ରଖିକି ସେଲ୍ଫି ଦେଇକି ଆସୁଛୁ।
ସିଚୁଏସନ୍ ନର୍ମାଲ୍ ଅଛି। ଯେଉଁମାନେ ବି ଯାଉଛନ୍ତି ତାଙ୍କର ସବୁ ପାସ୍ ରହୁଛି, କାର୍ଡ଼ ଦେଖାଉଛନ୍ତି, କାର୍ଡ଼ ଦେଖେଇ ଯାଉଛନ୍ତି। କରୋନା ତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ସେ ଲୋକ ସଚେତନ ନହେଲେ ସେ ସେମିତି ବଢ଼ି ବଢ଼ି ଚାଲିଥିବ। ତେଣୁକରି ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। ଆମେ କର୍ତ୍ତବ୍ୟ କରୁଛୁ।
ଜୁନ୍ରେ ସ୍ଥିତି ଜଟିଳ ଥିଲା ଆଉ ଜୁଲାଇରେ ସଂକ୍ରମଣ ଅଧିକ ହେବା ଆଶଙ୍କା ରହିଛି।
ଏଭଳି ସ୍ଥିତିରେ ଲୋକଙ୍କ ଉପରେ ନଜର ରଖିବା ଆଉ ନିଜ ଷ୍ଟାଫଙ୍କ ସୁରକ୍ଷା ଚିନ୍ତା କରିବା ବିଏମ୍ସି କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକରେ କାୟା ମେଲାଉଛି କରୋନା। ସହର ଏକରକମ ଅଚଳ। ହାଇକୋର୍ଟର ଜଣେ କର୍ମଚାରୀ ସଂକ୍ରମିତ ହେବା ପରେ ହାଇକୋର୍ଟକୁ 8 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସର୍ବସାଧାରଣଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିବା ପରେ ମଧ୍ୟ କଟକଣା ଜାରି କରାଯାଇଛି। ସେପଟେ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ କରୋନା ବ୍ୟାପିବା ନେଇ କର୍ତ୍ତୃପକ୍ଷଙ୍କ ଅପାରଗତାର ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ସାରା କଟକକୁ ଅକ୍ତିଆରକୁ ନେଲାଣି କରୋନା। ସିଡିଏ, ଚାଉଳିଆଗଞ୍ଜ, ମାଳିସାହି ପରେ ଏବେ କବ୍ଜାରେ ମାଣିକ ଘୋଷ ବଜାର ଅଞ୍ଚଳ। ଏହି ଅଞ୍ଚଳରେ ଥିବା ଗୋଟିଏ ଘରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଳିସାହିରେ ରହୁଥିବା ହାଇକୋର୍ଟର ଜଣେ କର୍ମଚାରୀ ସଂକ୍ରମିତ ଚିହ୍ନଟ ହେବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ସହକର୍ମୀଙ୍କୁ ଚିହ୍ନଟ କରାଯିବା ସହ କୋର୍ଟ ସାନିଟାଇଜ କରାଯାଇଛି। ଏହାସହ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ କୋର୍ଟକୁ ବନ୍ଦ କରାଯାଇଛି।
ସଟଡାଉନ୍ କରାହେଇଛି, ତାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପେସେଣ୍ଟମାନେ ବାହାରୁଛନ୍ତି ତାଙ୍କର ଆମେ କଣ୍ଟାକ୍ଟ ଟ୍ରେସିଂ କରିପାରିବୁ। ଲୋକମାନେ ବିଭିନ୍ନ ଜାଗାକୁ ଯାଇକି ଅନ୍ୟ ସେଠି ସଂକ୍ରମଣକୁ ରୋକିବା ପାଇଁ ଏ ସଟଡାଉନଟି କରାହେଇଛି।
ଆଚାର୍ଯ୍ୟ ହରିହର ଚିକିତ୍ସା କେନ୍ଦ୍ରରୁ କରୋନା ରୋଗୀ ଚିହ୍ନଟ ହେବା ପରେ ପ୍ରକ୍ରିୟା ଜାରି ରହିଛି। କେନ୍ଦ୍ରରେ କରୋନା ନିୟନ୍ତ୍ରଣ ବାହାରକୁ ଯିବା ପଛରେ କର୍ତ୍ତୃପକ୍ଷଙ୍କ ଅପାରଗତାକୁ ଦାୟୀ କରିଛନ୍ତି କର୍କଟ କେନ୍ଦ୍ରର କର୍ମଚାରୀ। ଶନିବାର କରୋନା ସଂକ୍ରମିତଙ୍କୁ କୋଭିଡ ହସ୍ପିଟାଲ ସ୍ଥାନାନ୍ତରିତ କରିବା ବେଳେ ସେ ସମସ୍ତଙ୍କୁ ଛୁଇଁ ସଂକ୍ରମିତ କରିବାର ଧମକ ଦେବାରୁ କୋଭିଡ ଯୋଦ୍ଧାମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ।
ଆମେ ପ୍ରଥମରୁ କହିବା କଥା, ଯେତେବେଳେ ଆମ ହସ୍ପିଟାଲରେ ପ୍ରଥମେ ବାହାରିଥିଲା ପଜିଟିଭ, ସେତେବେଳେ ଯଦି ପ୍ରପର ସାନିଟାଇଜ କରାହେଇଥାନ୍ତା କି କର୍ମଚାରୀମାନଙ୍କୁ ପିପିଇ କିଟ୍ ଦିଆହେଇଥାନ୍ତା, ତ ସେତେବେଳେ ଯଦି ସେଇ ୱାର୍ଡ଼ରେ ଯେତେବେଳେ ପର୍ଟିକୁଲାର ୱାର୍ଡ଼ରେ ଯେତେବେଳେ ବାହାରିଲା ପଜିଟିଭ ପେସେଣ୍ଟ, ସେତେବେଳେ ଯଦି ସିଲ୍ କରିକି ସାନିଟାଇଜ କରିକି ପ୍ରପର ସ୍କ୍ରୁଟିନି, ସମସ୍ତଙ୍କର ସ୍କ୍ରିନିଂ ଟେଷ୍ଟ କରାଯାଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ଏତେ ବ୍ୟାପି ନଥାନ୍ତା।
ବର୍ତ୍ତମାନ ସେଭଳି କିଛି ସମସ୍ୟା ନାହିଁ। ସମସ୍ତେ ବର୍ତ୍ତମାନ ସିଫ୍ଟ ହେଇଯାଇଛନ୍ତି ଯେଉଁମାନେ କ୍ୟାନ୍ସର ହସ୍ପିଟାଲରେ ରହିଥିଲେ। ଯେଉଁ ପେସେଣ୍ଟମାନେ ବାହାରୁଛନ୍ତି ତାଙ୍କୁ ଆଇସୋଲେଟ୍ କରାହେଉଛି ଏବଂ ତାପରେ ଯଦି କୌଣସି ଜାଗାରେ ତ୍ରୁଟି ବିଚ୍ୟୁତି ଥିବ ବୋଲି ଆମ ପାଖରେ ଆସିଲା, ଠୋସ୍ ପ୍ରମାଣ ଆସିଲା, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରେ ସଂକ୍ରମଣ ବୃଦ୍ଧି ସମସ୍ତଙ୍କ ପାଇଁ ପାଲଟିଛି ଚିନ୍ତାର କାରଣ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ସୁସ୍ଥ ହେଲେ ଆଉ 290 ଜଣ କରୋନା ପଜିଟିଭ୍। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 6224କୁ ବୃଦ୍ଧି ପାଇଛି। ଗଞ୍ଜାମରୁ ସର୍ବାଧିକ 99, ଗଜପତିରୁ 56, ଝାରସୁଗୁଡ଼ାରୁ 33 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କଟକ ଏବଂ ନବରଙ୍ଗପୁରରୁ 16 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 15, ସମ୍ବଲପୁରରୁ 11 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 10 ଜଣ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 8 ଜଣ ସୁସ୍ଥ ହୋଇଛନ୍ତି। କେନ୍ଦୁଝର ଏବଂ ପୁରୀରୁ 6 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ଜଗତସିଂହପୁରରୁ 5, ନୟାଗଡ଼ରୁ 3 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ବରଗଡ଼ ଏବଂ କୋରାପୁଟରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଯାଜପୁର ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରରେ ଆଉ 19 କରୋନା ପଜିଟିଭ୍ ଚିହ୍ନଟ। ସଂଗରୋଧ କେନ୍ଦ୍ରରୁ 9 ସଂକ୍ରମିତ ହୋଇଥିବା ବେଳେ 8ଟି ଲୋକାଲ କେସ୍ ରହିଛି। 8 ଲୋକାଲ କେସ୍ ମଧ୍ୟରୁ ଘାଟିକିଆରୁ 2 ଥିବାବେଳେ ବରଗଡ଼, ଝାରପଡ଼ା, ମହାବୀରନଗର, ଭରତପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ୟୁନିଟ୍ 5, ପଳାସପଲ୍ଲୀ ଏବଂ ସୁନ୍ଦରପଦାରୁ ମଧ୍ୟ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 2 କରୋନା ଯୋଦ୍ଧା ଥିବା ସୂଚନା ଦେଇଛି ବିଏମ୍ସି। ସମସ୍ତଙ୍କୁ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ 433 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 270 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 6 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସେହିପରି କଟକ ସହରରୁ ଆଜି 74 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସରକାରୀ କ୍ୱାରେଣ୍ଟାଇନ୍ରୁ 46 ଏବଂ ହୋମ୍ କ୍ୱାରେଣ୍ଟାଇନ୍ରୁ 28 ଚିହ୍ନଟ ହୋଇଛନ୍ତି। କର୍କଟ ଚିକିତ୍ସା କେନ୍ଦ୍ରରୁ 38 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସରକାରୀ କ୍ୱାରେଣ୍ଟାଇନ୍ରୁ 2 କରୋନା ଯୋଦ୍ଧା ଚିହ୍ନଟ ହୋଇଛନ୍ତି। ମାଳିସାହିରୁ 13, ମାଣିକ ଘୋଷ ବଜାରରୁ 11 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଗଜପତି ଏବଂ ସୁନ୍ଦରଗଡ଼ରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ଗଜପତିରେ ଜଣେ 40 ବର୍ଷୀୟ ପୁରୁଷଙ୍କ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଜଣେ 64 ବର୍ଷୀୟ ଆକ୍ରାନ୍ତଙ୍କ ଜୀବନ ଯାଇଛି। ଦୁଇ ଜିଲ୍ଲାରୁ ଏହା ହେଉଛି ପ୍ରଥମ କରୋନା ମୃତ୍ୟୁ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 36 ଜଣଙ୍କ ଜୀବନ ନେଲାଣି ମହାମାରୀ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 7 ଜଣଙ୍କର ଜୀବନ ଯାଇଛି। ସେହିପରି କଟକରୁ 4, ଅନୁଗୁଳ, ବରଗଡ଼ ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ଯାଇଛି। ବାଲେଶ୍ୱରରୁ ମଧ୍ୟ ଆଜି ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ କରୋନା ନୁହେଁ, ତାଙ୍କର ଅନ୍ୟ କାରଣରୁ ମୃତ୍ୟୁ ହୋଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। କିନ୍ତୁ ରାଜ୍ୟରେ ଦେଖାଦେଇଥିବା କରୋନା ପରିସ୍ଥିତିକୁ ଦେଖି ବୋଲବମ୍ ଯାତ୍ରା ଉପରେ ରାଜ୍ୟ ସରକାର ଜାରି କରିଥିବାରୁ ଚଳିତ ବର୍ଷ ବୋଲବମ୍ ଯାତ୍ରା ବନ୍ଦ ହୋଇଯାଇଛି। ଫଳରେ କଟକର ପ୍ରସିଦ୍ଧ ଗଡ଼ଗଡ଼ିଆ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ହୋଇପଡ଼ିଛି। ଶ୍ରାବଣ ସୋମବାର ପୂର୍ବରୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତ ମହାନଦୀର ଏହି ଘାଟରୁ ଜଳ ନେଇ ବିଭିନ୍ନ ଶୈବାଳୟକୁ ଯାଇଥାନ୍ତି। ତେବେ ଶୈବାଳୟରେ ମଧ୍ୟ ଭକ୍ତ ଏକତ୍ରିତ ନ ହେବା ଏବଂ ଲୋକଙ୍କ ଉପରେ ଜଳଲାଗି ଉପରେ କଟକଣା ରହିଛି। କିନ୍ତୁ ଆସନ୍ତାକାଲି ବିଧି ମୁତାବକ ମହାଦେବଙ୍କଠାରେ ନିଜେ ଜଳଲାଗି କରିବେ ବୋଲି କହିଛନ୍ତି କଟକର ବିଭିନ୍ନ ମନ୍ଦିରର ପୂଜକ।
ଆମର ସରକାରୀ ବିଜ୍ଞପ୍ତି ଜାରି ହେଇଛି କି କୌଣସି ଶୈବ ପୀଠମାନଙ୍କରେ ବୋଲବମ୍ ଭକ୍ତମାନଙ୍କୁ ପାଣି ଢଳାଇବା ପାଇଁ ବାରଣ କରାଯାଇଛି ଏ ବର୍ଷ ଏଇ କୋଭିଡ଼-19 ପରିସ୍ଥିତି ଯୋଗୁଁ। କିନ୍ତୁ ଠାକୁରଙ୍କର ସେବାନୀତି ଯଥାରୀତି ଯେମିତି ଆମେ କରୁଛୁ, ସେଇଭଳି ଭାବରେ ଚାଲୁ ରହିବ। ଆମେ ପାଣି ଠାକୁରଙ୍କୁ ପ୍ରଥମ ମହାନଦୀରୁ ପ୍ରଥମ ପାଣି ଆସି ଠାକୁରଙ୍କୁ ସ୍ନାନ କରାଯାଇଥାଏ ଶ୍ରାବଣ ମାସର ପ୍ରଥମ ଦିନରେ।
ତ ଚଳିତ ଘୋଷଯାତ୍ରାରେ ହୋଇଛି ବିରଳ ଘଟଣା। ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ସଅଳ ହେବା ସହିତ ବଡ଼ ସିଂହାର ହୋଇ ରତ୍ନ ସିଂହାସନରେ ହୋଇଛି ପହୁଡ଼ ନୀତି। ଶ୍ରୀଜୀଉମାନେ ଏବେ ନୀଳକନ୍ଦରରେ ବିରାଜିତ। ରତ୍ନ ସିଂହାସନରେ ଏବେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଭକ୍ତଙ୍କୁ ମନ୍ଦିର ପ୍ରବେଶ ବନ୍ଦ ଥିବାରୁ ସେମାନେ ପତିତ ପାବନଙ୍କୁ ଦର୍ଶନ କରି ସନ୍ତୋଷ ଲାଭ କରୁଛନ୍ତି। ସରିଲା ଲୀଳାମୟଙ୍କ ନବଦିନାତ୍ମକ ଯାତ୍ରା। ନୀଳକନ୍ଦଳରେ ବିରାଜମାନ କରିଛନ୍ତି ଶ୍ରୀଜୀଉ। ରଥ ଉପରେ ଫଳମୂଳ ଭୋଗ ଖାଇ ଯାତ୍ରାରେ ଯାଇ ପୁଣି ଫେରିଛନ୍ତି ଶ୍ରୀମନ୍ଦିରକୁ। ରତ୍ନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ଆରମ୍ଭ ହୋଇଥିଲେ ମଧ୍ୟ ଭକ୍ତଙ୍କ ପାଇଁ କଟକଣା ଥିବାରୁ କେବଳ ପତିତ ପାବନଙ୍କୁ ଦର୍ଶନ କରି ପୁଣ୍ୟ ଲାଭ କରିଛନ୍ତି। ଶ୍ରୀଜୀଉଙ୍କ ନୀଳାଦ୍ରି ବିଜେ ସଅଳ ହେବା ସହ ବଡ଼ସିଂହାର ହୋଇ ରତ୍ନ ସିଂହାସନରେ ହୋଇଛି ପହୁଡ଼ ନୀତି। କୁହାଯାଉଛି ଏହା ବିରଳ ଘଟଣା। ଭକ୍ତମାନଙ୍କ ଅବଢ଼ା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ସୁଆର ମହାସୁଆର ନିଯୋଗ ସହ ଆଲୋଚନା ପରେ ଉତ୍ତର ପାର୍ଶ୍ୱ ମଠ ପଟେ କରାଯାଇଛି କାଉଣ୍ଟର।
ଯେଉଁମାନେ ପୁରୀ ସହର ୟା ଆଖପାଖ ଗାଁର ଯେଉଁମାନଙ୍କର ଅଧିକ ଦରକାର 50 ଜଣ 30 ଜଣ ପାଇଁ, ସେମାନେ ବରାଦ ଦେଇକି ନେଇପାରିବେ। ଆଉ ସୁଆର ମହାସୁଆର ନିଯୋଗ ମଧ୍ୟ ଗୋଟେ କାଉଣ୍ଟର କରିଛି ଭକ୍ତମାନଙ୍କ ସୁବିଧା ପାଇଁ, ଯାହାର ଅଳ୍ପ 2 ଜଣ 5 ଜଣ 4 ଜଣ ଯାହା ବି ଦରକାର, ତ ସୁଆର ମହାସୁଆର ନିଯୋଗ ସେସବୁ ଜିନିଷ ଯୋଗାଉଛନ୍ତି।
ଭଗବାନ ଅନ୍ନକ୍ଷେତ୍ରରେ ମହାପ୍ରଭୁ ଏଠି ଅନ୍ନକ୍ଷେତ୍ର ବର୍ତ୍ତମାନ ଅନ୍ନ ସେବା କରନ୍ତି, ମହାଲକ୍ଷ୍ମୀ ବର୍ତ୍ତମାନ ରୋଷେଇ କରନ୍ତି, ଆଉ ମହାଦେବ ବର୍ତ୍ତମାନ ପରିବେଷଣ କରନ୍ତି, ଭଗବାନ ବିଷ୍ଣୁ ବର୍ତ୍ତମାନ ଭୋଜନ କରନ୍ତି। ସେଥିପାଇଁ ଏ ନାଁ ହେଉଛି ଶ୍ରୀକ୍ଷେତ୍ର।
ଦୀର୍ଘ 12 ଦିନ ପରେ ଆଜି ମା ଲକ୍ଷ୍ମୀଙ୍କ ହାତରନ୍ଧା ଖାଇଛନ୍ତି ମହାପ୍ରଭୁ। ନୀଳାଚଳ ଅବଢ଼ାକୁ ଆଜି ଭକ୍ତମାନେ ପାଇବାକୁ ଆତ୍ମବିଭୋର ହୋଇଛନ୍ତି। ଆଜିର ଅବଢ଼ା କଣିକାଟିଏ ଖାଇଲେ ପୁନର୍ଜନ୍ମ ହୋଇନଥାଏ ବୋଲି ବିଶ୍ୱାସ ଥିବାରୁ ଭକ୍ତମାନେ ମହାପ୍ରସାଦ ପାଇ ଆତ୍ମସନ୍ତୋଷ ଲାଭ କରିଛନ୍ତି।
ଜଗନ୍ନାଥଙ୍କୁ ଭୋଗ ହୁଏ, ତାପରେ ବିମଳାଙ୍କୁ ସମର୍ପଣ ମହାପ୍ରସାଦ ହୁଏ। ପ୍ରଥମ ଧୂପରେ ଅବଢ଼ା ଖାଇଲା, ତାପରେ ପରେ ଭରଣ ସରିବ। ଭରଣ ସରିଲେ ଉତ୍ତରବାସ ମଠ ଟୋକନ ସିଷ୍ଟମ ହେଇଛି, ଯେଉଁମାନଙ୍କ ଅବଢ଼ା ଦରକାର ସେ ଉତ୍ତର ଟୋକନ ସିଷ୍ଟମ ଅବଢ଼ା ପାଇପାରିବେ।
ନାହିଁ ହଁ ହେଇକିରି ପ୍ରଭୁ ଆସିଲେ ବଡ଼ ଦାଣ୍ଡକୁ, ତାଙ୍କ ଯାତ୍ରା କଲେ। କିନ୍ତୁ ଯଦି ଯାତ୍ରା ବି ନ ହୋଇଥାନ୍ତା ଆଉ କିଛି ଆମର ହେଇପାରିନଥାନ୍ତା। ଏତିକି ପ୍ରଭୁ କଲେ ଆମ ମନ ବି ଖୁସି, ଆମେ ଘରେ ବି ରହିକିରି ଦେଖିଛୁ ପ୍ରଭୁଙ୍କୁ।
ଆଜି ରଥର ଚାରମାଳ ଫିଟାଯାଇଛି ଭୋଇ ସେବାୟତଙ୍କ ଦ୍ୱାରା। ଶ୍ରାବଣ ମାସ ସରିଲେ ରଥଭଙ୍ଗା ହେବାର ପରମ୍ପରା ରହିଛି ବୋଲି ଭୋଇ ସର୍ଦ୍ଦାର କହିଛନ୍ତି।
ଘୋଷଯାତ୍ରା ପରେ ମହାପ୍ରଭୁଙ୍କର ଯେଉଁଟାକି ଘୋଡ଼ା, ସାରଥୀ ଏବଂ ପାର୍ଶ୍ୱ ଦେବାଦେବୀ ଯେମିତିକା ନେଇକି ମହାପ୍ରଭୁଙ୍କର ଯଥାସ୍ଥାନରେ ଖଞ୍ଜା ହେଇଥିଲା, ସେମିତି ଯଥାସ୍ଥାନରେ ରଖିବା ହେଉଛି ଭୋଇ ସେବକମାନଙ୍କର କାର୍ଯ୍ୟ। ଘୋଡ଼ା ନେଇକରି ଆମେ ଗୁଣ୍ଡିଚାରେ ନେଇକି ଯେମିତି ତାଙ୍କ ରହିବା ପାଇଁ ସ୍ଥାନ ହେଇଛି ସେଠି ନେଇ ରଖୁଛୁ, ଏବଂ ଆମର ସାରଥୀ ନେଇକି ଆମର ଦୋଳବେଦୀରେ ସ୍ଥାନ ହେଇଛି ସେଠି ନେଇକି ସାରଥୀ ବି ଆମେ ରଖିବା ପାଇଁ ପହଞ୍ଚି ସାରିଛୁ।
ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଶ୍ରୀଜୀଉଙ୍କ ଯାତ୍ରା। ପୁଣି ଅପେକ୍ଷା ଆର ବର୍ଷକୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୀଳାଦ୍ରି ବିଜେକୁ ଡିଜିଟାଲ ଦର୍ଶନ କଲେ ଗୃହମନ୍ତ୍ରୀ ଅମିତ ଶାହା। ସେବାୟତ ମୋବାଇଲରେ ଭିଡିଓ କଲିଂ କରି ଦର୍ଶନ କରାଇଛନ୍ତି। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଅରୁଣ ସିଂ, ସୌଦାନ ସିଂ, ଉମା ଭାରତୀ, ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ନେତୃବୃନ୍ଦ ନୀଳାଦ୍ରି ବିଜେର ଦର୍ଶନ କରିଛନ୍ତି। ଖାଲି ନୀଳାଦ୍ରି ବିଜେ ନୁହେଁ, ରଥଯାତ୍ରା ମଧ୍ୟ ଭିଡିଓ କଲିଂରେ ଦେଖିଥିଲେ ବୋଲି କହିଛନ୍ତି ସେବାୟତ ମଧୁସୂଦନ ସିଂହାରୀ।
ଯେହେତୁ କୋଭିଡ ଆଇନ ସକାଶେ ଭକ୍ତ ଶୂନ୍ୟ ରଥଯାତ୍ରା ହେଇଛି, ସେଥିପାଇଁ ବହୁତ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ଥିଲେ। ସେଥିପାଇଁ ଡିଜିଟାଲ ମାଧ୍ୟମରେ ମୁଁ ପ୍ରଥମେ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ ଦର୍ଶନ କରିଥିଲି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଦର୍ଶନ କରିଥିଲି ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଜୀଙ୍କୁ ଦର୍ଶନ କରିଥିଲି।
ଓଡ଼ିଆ ଝିଅ ବୈଶାଳୀ ମହାନ୍ତିଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଅଭିନନ୍ଦନ ଜଣାଇଛନ୍ତି। ଜାତିସଂଘର ନୀତି ଅଧିକାରୀ ଭାବରେ ନିର୍ବାଚିତ ହୋଇଥିବାରୁ ବୈଶାଳୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଟପର ହୋଇଥିଲେ ବୈଶାଳୀ ମହାନ୍ତି। ବୈଶାଳୀଙ୍କୁ ଉଜ୍ଜ୍ୱଳ ପ୍ରତିଭାଶାଳୀ ଭାରତୀୟ ମହିଳା ଭାବରେ ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ସହର ସଟ୍ଡାଉନ୍, ଯାନବାହନ, ଲୋକଙ୍କ ଯିବା ଆସିବା ସବୁକିଛି ବନ୍ଦ। ଏହାର ଫାଇଦା ନେଇ ଗତକାଲି ମଧ୍ୟରାତ୍ରିରେ କଟକ ନୂଆବଜାର ଛକ ନିକଟରେ ଥିବା ମୁଥୁଟ ଫାଇନାନ୍ସ ବ୍ୟାଙ୍କରେ ଲୁଟ୍ ଉଦ୍ୟମ କରୁଥିବା ସମୟରେ ଫେଲ୍ ମାରିଛନ୍ତି ଦୁର୍ବୃତ୍ତ। ବ୍ୟାଙ୍କର ଷ୍ଟାଫଙ୍କ କହିବା ଅନୁଯାୟୀ ଝରକା କାଟି ବ୍ୟାଙ୍କରେ ଦୁର୍ବୃତ୍ତ ପଶିଥିଲେ। ତେବେ ଚାଉଳିଆଗଞ୍ଜ ଥାନା ଏବଂ କିଛି କର୍ମଚାରୀଙ୍କ ପାଖରେ ଖବର ପହଞ୍ଚିବା ପରେ ସେମାନେ ଫେଲ୍ ମାରିଥିଲେ।
କ୍ୟାମେରାରେ ଯାହା ରେକର୍ଡ ହେଇଛି, 157 ସେ ଏଣ୍ଟ୍ରି କରିଛନ୍ତି। ଏଣ୍ଟ୍ରି କଲାବେଳକୁ ଯେଉଁ ଗେଟ୍ ଭାଙ୍ଗି ଏଣ୍ଟ୍ରି କରିଛନ୍ତି, ତାପରେ ଆଲାରାମ ବାଜି ଆରମ୍ଭ ହେଇଛି। ତ ସେଇଟା ଡରିକି ସେ ତାପରେ ପଳେଇଛନ୍ତି, ସାଇକେଲ ସାଇକେଲ ପଳେଇଛନ୍ତି। ତାପରେ ଆମର ସିକ୍ୟୁରିଟି ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ଅଛି, ଯେଉଁଟାକି ଜଣେ ବ୍ରାଞ୍ଚ ବନ୍ଦ ହେଇଗଲା ପରେ ବି କେହି ଏଣ୍ଟ୍ରି କରିପାରିବେନି। ଜିଟିପିଟି ବି ବୁଲିଲେ ଆମର ଆଲାରାମ ବାଜିବ, ମୂଷା ବୁଲିଲେ ବାଜିବ। ତ ଗ୍ଲାସ୍ ଭାଙ୍ଗିକି ପଶୁଛନ୍ତି। ମୋ ପାଖକୁ ଆଉ ଜଣେ ଆକାଉଣ୍ଟ ଷ୍ଟାଫ୍ ପାଖକୁ, ବିଏମ୍ ସାର୍ଙ୍କୁ ସମସ୍ତଙ୍କୁ କଲ୍ ଯାଇଛି, ପ୍ଲସ୍ ଲୋକାଲ୍ ଥାନାକୁ କଲ୍।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହାକି ଆନ୍ଧ୍ର ଓଡ଼ିଶା ଉପକୂଳ ନିକଟରେ ଅଛି। ଏହାର ପ୍ରଭାବରେ ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ହୋଇଛି। ତିର୍ତ୍ତୋଲରେ ସର୍ବାଧିକ 140 ମିଲିମିଟର ବର୍ଷା ହୋଇଛି। ଜଗତସିଂହପୁରରେ 120, ମାର୍ଶାଘାଇରେ 90, ଟିଟିଲାଗଡ଼ରେ 90, ବୌଦ୍ଧରେ 80 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 3ରୁ 4 ଦିନ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା ଅଛି। ଆଗାମୀ 24 ଘଣ୍ଟାରେ 5 ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସମ୍ବଲପୁର, ବରଗଡ଼, ସୋନପୁର, ଯାଜପୁର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 5 ଦିନ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି।
इवन लघुचाप हुआ है, इवन लो प्रेशर एरिया हुआ है, तो इसका वजह से अभी हमारा अगला 24 घंटा के लिए जो फोरकास्ट है, इसमें उड़ीसा का सभी डिस्ट्रिक्ट्स में ही हल्का से मध्यम बारिश होगा और heavy to very heavy rainfall भी है। Heavy to very heavy rainfall warning जो है, इसमें संबलपुर, बरगढ़, सोनपुर, जाजपुर, भद्रक, इसमें अगला 24 घंटा में heavy to very heavy rainfall। तो कुल मिलाकर के जो है अभी साउथ वेस्ट मानसून हमारा उड़ीसा में एक्टिव है। आज और कल heavy to very heavy rainfall का चांसेस है।
ଭୁବନେଶ୍ୱରରେ ବର୍ଷା। ରାଜଧାନୀ ଅସରାଏ ବର୍ଷାରେ ଅନେକ ସ୍ଥାନ ଜଳମଗ୍ନ ହୋଇଛି। ବମିଖାଲ, ରସୁଲଗଡ଼, 8 ନମ୍ବର ଏବଂ ରାଜମହଲ ଆଦି ସ୍ଥାନ ଜଳମଗ୍ନ ହୋଇଛି। ବମିଖାଲର ଓଭରବ୍ରିଜ୍ ତଳେ ଥିବା ମୁଖ୍ୟ ରାସ୍ତାରେ ପାଣି ଜମି ରହିଥିବା ବେଳେ ଗାଡ଼ି ମୋଟର ଯିବାରେ ଅସୁବିଧା ହେଉଛି।
ହଁ, ସବୁ ବର୍ଷ ଏଠି ଜମେ। ଏବେ ତ ଟିକେ କହିବାକୁ ଗଲେ ରକ୍ଷା ମାନେ ସାଇଡ଼ରେ ଚାଲୁଛି, ନହେଲେ ଏଠି ଏପଟେ ଯାଇ ହେବନି। ଘୁଅ ପାଣି, ଡ୍ରେନ୍ ପାଣି ସବୁ ଏପଟେ।
ତ ଖାଲ ଥିଲା ବେଲିଆ ପଡ଼ିଲି ନା ଜୋରରେ ଛିଟେଇକି, ଖାଲ ଜୋର ଥିଲା ଆଉ ପଡ଼ିଲି, ଆଉ କ'ଣ କରିବି?
ପାଣି ଥିଲା,
ପାଣି ବି ଥିଲା, ପାଣି ଖାଲ ଉପରେ ଜଣା ପଡ଼ିଲାନି ଖାଲ ରାସ୍ତା, ତେଣୁ କରି ପଡ଼ିଲି, ଗାଡ଼ି ବି ଭାଙ୍ଗିଲା ମୋର।
ସାର୍, ଏମିତି ଜଣେ ପଡ଼ିଗଲା, ପାଣି ଖାଲ ଥିଲା, ପାଣି ଥିଲା, ପଡ଼ିଗଲା, ତାକୁ ଉଠେଇଲୁ। ଲୋକ ପୁରା ହଇରାଣ ହେଉଛନ୍ତି, ଏଠି ପାଣି ଜମୁଛି ଖାଲଟା ପୁରା ସବୁ ରହୁଛନ୍ତି ଲୋକ, କିଛି କିଏ କରୁନାହାନ୍ତି। ଏଠି ଦୋକାନ ବାଡ଼ି ରହିଲା, ସବୁ ରହିଲା।
ଦୀର୍ଘ 6 ଦିନ ଧରି ସଟ୍ଡାଉନ୍ ରହିବା ପରେ ଆସନ୍ତାକାଲି ଖୋଲିବ ଛତ୍ରପୁର ଏନ୍ଏସି। ଛତ୍ରପୁରରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ଗତ 30 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଛତ୍ରପୁର ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଛତ୍ରପୁର ଏନ୍ଏସିର 14ଟି ୱାର୍ଡ ଥିବାବେଳେ ଏହି ଅଞ୍ଚଳରେ କୌଣସି ଲୋକ ବାହାରକୁ ନ ବାହାରିବା ସହିତ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଥିଲା। ତେବେ ଆସନ୍ତାକାଲି ଛତ୍ରପୁର ଏନ୍ଏସି ଖୋଲିବା ପରେ ଲୋକମାନେ ଘରୁ ବାହାରକୁ ବାହାରିବେ, କିନ୍ତୁ ବଜାରରେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ନିମନ୍ତେ ଭିଡ଼ ନ ଜମାଇବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସାମାଜିକ ଦୂରତା ରକ୍ଷା କରି ସାମଗ୍ରୀ କିଣିବା ନିମନ୍ତେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି।
କାଲି ଯେଉଁ ସୋମବାର ଦିନ ଅଛି, ଆଜି ୱିକଲି ସଟଡାଉନ୍ ସରୁଛି, ତ କାଲି ମୁଁ ଗୋଟେ ଅନୁରୋଧ କରିବି କି କାଲି ଯେଉଁ ଆପଣ ମାର୍କେଟରେ ଯିବେ, ଲୋକମାନେ ଗହଳି କରନ୍ତୁ ନାହିଁ। କାଲି ଆମର ପୁଲିସ ପ୍ରେଜେନ୍ସ ଫିଲ୍ଡରେ ଅଧିକ ରହିବ। ଯଦି କିଏ ବି ସୋସିଆଲ ଡିଷ୍ଟାନ୍ସିଂର ଭାୟୋଲେସନ୍ କରିବେ, ତାର ଖିଲାଫ ଷ୍ଟ୍ରିକ୍ଟ ଆକ୍ସନ୍ ନେବେ। ଲୋକମାନେ ଏସେନ୍ସିଆଲ ଜିନିଷ କିଣିବେ और ପୁଣି ଘରକୁ ଫେରିବେ।
ଗତ 3 ଦିନ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ କରୋନାରେ 2 ଜଣ ଶିକ୍ଷକଙ୍କ ମୃତ୍ୟୁ ହୋଇଛି। ଏହି 2 ଜଣ ଶିକ୍ଷକ ସଂଗରୋଧ କେନ୍ଦ୍ରରେ କାର୍ଯ୍ୟ କରୁଥିଲେ। ଦୁଇ ଶିକ୍ଷକଙ୍କ ପରିବାରକୁ ଆବଶ୍ୟକ ପରିମାଣର ଆର୍ଥିକ ସହାୟତା ପ୍ରଦାନ କରିବା ନିମନ୍ତେ ଜିଲ୍ଲାର ବିଭିନ୍ନ ଶିକ୍ଷକ ସଂଘ ଦାବି କରିଛି। ସେହିପରି ଶିକ୍ଷକମାନଙ୍କୁ କରୋନା ଯୋଦ୍ଧା ଭାବରେ ମାନ୍ୟତା ପ୍ରଦାନ କରିବା, ଶିକ୍ଷକମାନଙ୍କୁ ଡାକ୍ତର, ନର୍ସ ପରି ବୀମା ପରିସରଭୁକ୍ତ କରିବା, ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ପରେ ପରିବାର ଜଣକୁ ନିୟମିତ ସରକାରୀ ଚାକିରି ପ୍ରଦାନ କରିବାକୁ ଦାବି ହୋଇଛି। ଏନେଇ ଜିଲ୍ଲାର ଶିକ୍ଷକ ସଂଘ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ଦୁଇ ଶିକ୍ଷକଙ୍କ ପରିବାରକୁ ସାହାଯ୍ୟ ଯୋଗାଇ ଦିଆଯିବ ସେ ନେଇ ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ଡିମାଣ୍ଡ ରହିବ, କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଉ, 50 ଲକ୍ଷ ଟଙ୍କାର ଅର୍ଥରାଶି ଡିମାଣ୍ଡ ଦିଆଯାଉ ଏବଂ ଇନ୍ସୁରାନ୍ସ ଯେଉଁ ରହିଛି, ଯେମିତି ସମସ୍ତ ଅନ୍ୟ କର୍ମ ବିଭାଗର କର୍ମଚାରୀମାନଙ୍କୁ ଦିଆଯାଉଛି, ତେଣୁ ଆମକୁ ମଧ୍ୟ ଶିକ୍ଷକମାନଙ୍କୁ ପ୍ରାଇମେରୀ ଠାରୁ ଆରମ୍ଭ କରି ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଆମର ବିଭାଗର ଯେଉଁ ଉଚ୍ଚପଦସ୍ଥ ଅଫିସରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କରୋନା ଯୋଦ୍ଧା ଭାବେ ଡିକ୍ଲେୟାର କରାଯାଉ, ସରକାର କରନ୍ତୁ।
ତ ଆମେ ସାର୍ଙ୍କୁ ସମୟ ମାଗିଥିଲୁ, ଆଜି ସେ 10ଟାରେ ଦେଇଥିଲେ। ଆଜି ସବୁ ସଂଗଠନର ଟିଚର ଆସିକିରି ସେଇ ପରିବାର କେମିତି ଆଉ ଅଲଗା ଶିକ୍ଷକମାନଙ୍କର ବି କେମିତି ସୁରକ୍ଷା ଇଏରେ କୋଭିଡ଼ ରିଲେଟେଡ଼ ଡ୍ୟୁଟି କରିବେ, ତାପରେ ତାଙ୍କର ଆପତ୍ତି ଅଭିଯୋଗ ଜଣାଇଛି।
ତାଙ୍କର ଯେଉଁ ଦାବି ଥିଲା କି ଯେଉଁ ଡ୍ୟୁଟି ଦିଆଯାଉଛି କୋଭିଡ ରିଲେଟେଡ୍, ତ ସେ ଦାବି ଯେଉଁ ଅଛି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ସଲ୍ଭ କରିପାରିବେ, କିଛି ଇସ୍ୟୁ ନାହିଁ। ଅଲରେଡ଼ି ତା ଉପରେ ଆମର କାମ ହେଇଯାଇଛି। और दूसरा ୟାର ଦୁଇଟା କୋଭିଡ ୱାରିୟର ହିସାବରେ ତାଙ୍କର ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଆମେ ପଠାଇଛୁ।
କରୋନା କଟକଣା ଯୋଗୁଁ ଜୀବନ ଜୀବିକା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ବିଶେଷ କରିକି ଛୋଟ ମୋଟ ବ୍ୟବସାୟ କରୁଥିବା ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ସଂକ୍ରମଣ ପାଇଁ କୋଭିଡ କଟକଣା ସାଙ୍ଗକୁ ସଟ୍ଡାଉନ୍ ଯୋଗୁଁ ବିକ୍ରି ବାଧାପ୍ରାପ୍ତ ହେଉଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଗଞ୍ଜାମ ଆସିକାରେ ଥିବା ରାଜସ୍ଥାନୀ ମୂର୍ତ୍ତି କାରିଗର। ତେବେ ଅତ୍ୟାବଶ୍ୟକ ଜିନିଷ ଛାଡ଼ିଲେ ଅନ୍ୟ ସାମଗ୍ରୀର ବର୍ତ୍ତମାନ ଚାହିଦା ନାହିଁ। ତେଣୁ 3-4 ମାସ ହେଲାଣି ପଡ଼ି ରହିଛନ୍ତି ଶହ ଶହ ଦେବାଦେବୀଙ୍କ ମୂର୍ତ୍ତି ସବୁ। ନିଜ ନିଜ ଗାଁକୁ ଫେରିଯିବାକୁ ସେମାନେ ଚାହୁଁଛନ୍ତି, ହେଲେ ଅର୍ଥାଭାବ ଯୋଗୁଁ ତାହା ବି ସମ୍ଭବ ହେଉନି। ତେଣୁ କେମିତି ଚଳିବେ ତାକୁ ନେଇ ଚିନ୍ତାରେ ପରିବାର।
ରଖିକି ସବୁ ଏଠି ବିକା ବିକି କରୁଛି। अभी ତ ଲକଡାଉନଠୁ କିଛି ନାହିଁ, ବେପାର ନାହିଁ। କରୋନା ଆସିଲା ତ ବେପାର ନାହିଁ, କିଛି ନାହିଁ, ବନ୍ଦ ସବୁ ଆଦାୟ। ଆଉ ମୂର୍ତ୍ତି ଭାଙ୍ଗି ଯାଇଛି, ଆଉ କଲର ନାହିଁ, କିଛି ନାହିଁ, ଆଉ ଆଣିପାରୁନି। କଲର ବି ସବୁ ବନ୍ଦ, ମାର୍କେଟ ବସ୍ ବଗେରା ସବୁ ବନ୍ଦ, କୁଆଡ଼େ ଯାଇପାରୁନି, କିଛି ହେଇପାରୁନି ଆମ ହାତରେ।
ଅବି ହେଲା ବେଶୀ କଷ୍ଟରେ ରହୁଛନ୍ତି, ଏବେ କିଛି ଆଦାୟ ନାହିଁ ତ ଆଉ କ'ଣ କରିବେ? ବିକିଲେ ତ ଚଲୁଛନ୍ତି, ନହେଲେ କେମିତି ଚଲିବେ?
कोरोना में होने के बाद हम 2 महीना होगा बैठे हैं, तो कुछ नहीं तो गाड़ी का है, आने जाने का कोई पैसा भी नहीं है हम लोगों के पास में। फैमिली हम लोग का नहीं चल रहा है अभी, पूरे हम लोग को घर पे जाने के लिए कोई दिक्कत है। हम लोग को तो कोई गाड़ी है या तो नहीं चल रहा है।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।